ମୋ ମୁହଁଟା ଦେଖୁଛୁ, ମୁଁ ତ ଦେଖୁଛୁ ବାଉର ବାରି ବାଉରାଣୀ ହେଇକି ଅଛି।
ଏଇ ଭିଡିଓରେ ଜାଣିଛ, ଆଉ ଗୋଟେ ଫଟୋ।
ଆରେ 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 ଆରେ!
20 ଟଙ୍କା ଅଛି ବେ, ଦଉନୁ। 20 ଟଙ୍କା ଦଉନୁ, ଦଉନୁ। ଚିରା।
ଆରେ, ପଇସା ନେଇଗଲା, ପଇସା ନେଇଗଲା, ପଇସା ନେଇଯାଉଛି। ଆରେ ଛାଡ଼େ, ଆରେ ଛାଡ଼େ, ଚିରିଯିବ, ଆରେ ଚିରିଯିବ।
ନା, 20 ଟଙ୍କା ଦେ।
ହଁ, ଦଉଛି, ଦଉଛି, ଦଉଛି। Welcome to my new. କାମରୁ ଆସିଗଲି, କାମରୁ ଆସିଗଲି, ଦେହ ଭଲ ମୋ ମୁଣ୍ଡ ବିନ୍ଧା। ଦେ ଦେ, ଖାଇବାକୁ ଦେ। ଥଣ୍ଡା ହେଇଛି, ହେଲେ ପଖାଳ ଖାଇବି। ଖାଇବାକୁ ପକୋଡ଼ି ପଖାଳ, ପକୋଡ଼ି ପଖାଳ ଖାଇଦେବା। ଖାଇ ହଉନି ଆଉ, ନେଇଯା, ନେଇଯା, ଖାଇ ହଉନି ଆଉ। ଦେହଟା ଭଲ ନା, ଖାଇ ହଉନି ଆଉ। ବେଶ, ଦେହ ଭଲ ନା ତ ଖାଇ ହଉନି, ଶୋଇପଡ଼ିବା। ଶୋଇପଡ଼ିବା। 12:30 ହେଇଛି ଆଉ ବର୍ତ୍ତମାନ ଆମ ଘରେ ପୁରୀ ତରକାରୀ, ପୁରୀ ତରକାରୀ। ଏଇଠି ଆସୁଛି, ଖାଇବୁ? ଦେହ ଖରାପ, ଏଇଆ ଖାଇଲି।
ପଇସା ଦେନା, 50।
ହଁ, ଫ୍ୟାନ୍ ଆବାଜ ଜୋର ହେଉଛି। ଥଣ୍ଡା ଆଣୁନୁ, ପିଆ।
ଏଇନା ପିଆ।
ଗଳି ପଇଲା ପାଣି ବାବୁ। ମୁଁ ଏଇଠି ଖାଉଛି, ଏମାନେ ଏଇଠି ଖାଉନ୍ତି। ଭିଡ଼ିଓ ବନାଉଥିଲୁ ଚ୍ୟାଲେଞ୍ଜର, ଚ୍ୟାଲେଞ୍ଜ ଭିଡ଼ିଓ ବନାଉଥିଲୁ। ଭିଡ଼ିଓ ସରିଲା ଆଉ ତାପରେ ଏମାନେ ପଇସା ମାଗୁଛନ୍ତି ମୋତେ। କଣ ପଇସା? କେତେ ପଇସା? 20 ଟଙ୍କା। 20 ଟଙ୍କା କୁଆଡ଼େ ଦେବି?
20 ଟଙ୍କା ଅଛି ବେ, ଦଉନୁ। 20 ଟଙ୍କା ଦଉନୁ, ଦଉନୁ। ଚିରା।
ଆରେ, ପଇସା ନେଇଗଲା, ପଇସା ନେଇଗଲା, ପଇସା ନେଇଯାଉଛି। ଆରେ ଛାଡ଼େ, ଆରେ ଛାଡ଼େ, ଚିରିଯିବ, ଆରେ ଚିରିଯିବ।
ନା, 20 ଟଙ୍କା ଦେ।
ହଁ, ଦଉଛି, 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 ଦଉଛି। ଏମିତି ପଇସା।
ଦେ।
କ'ଣ କରିବୁ?
ମୁଁ ଖାଇବି।
ଚିଲେଇବୁ ତୁ ବାହାରେ ଏଇନା?
ନା।
ତୁ ତାରେ ଚିଲେଇବୁ, ମୁଁ ଖୁଆଇଦେବି। କ'ଣ ଖୁଆଇବି?
ଚିଲିବି, ଚିଲିବି।
ନା, ଚିଲେଇବୁନି।
ନା।
କ'ଣ ଖାଇବୁ କଣ ଆଣିଦେବି ତୋତେ?
ମୁଁ ନା ସେ କୁକୁର ନମ୍ବର ଦି।
କୋଉଠି ମିଳୁଛି?
ଚୁଟି ଦୋକାନ।
ରିସିଭ୍ କରିକି ଆଣିଦେବି।
ନା, ମୁଁ ଆଣିପାରିବି। ମୁଁ ତାଙ୍କ ଦୋକାନ ଯାଉଛି। ମୁଁ ତିନିଟା ଆଣିବି।
କେତେ ପଇସା ସେ?
ପାଞ୍ଚ, ଦିଟା।
ତୁ କାହାକୁ ହାଲା କରିବୁନି ତ? ନିଜେ ବାହାରେ ହାଲା କରିପାରିବୁ, ହାଲା କରିଦେବୁ ଯଦି ତୁ ବାହାରେ।
ମୁଁ 10 ଟଙ୍କା ନେବି।
କଣ? ନା ନା ନା, ଆଉ ନେଇ ତ ନା, ଟିକେ ବି ବନ୍ଦ କରୁଛି ଯା।
ଥଣ୍ଡା ପିଇବୁ?
ଦେ ଦେ ଦେ, ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ।
ତାକୁ ଦେବି ମୁଁ ପରେ, ଏଇନା ନ ଦେବିନି, ସେ ହାଲା କରିଦେବ। ଥଣ୍ଡା ଆଣିବ, ତାର ତୋର ପିଇବ। କାର କାର କହିଲୁ? ନଟିଆର ତୋର।
ହଉ।
ଦବୁ ତାକୁ ଟି ନେ। ସେ କ'ଣ ବଡ଼ ବଡ଼ କୁରକୁରି ଖାଇଥାନ୍ତା।
ବଡ଼ ବଡ଼ କୁରକୁରି ଖାଇଥାନ୍ତା।
ହୁଁ।
କୋଉଠି ମିଳୁଛି ସେଇଆକୁ? ଗୁପଚୁପ ଦୋକାନରେ କ'ଣ ଆଣିଦେବୁ ତା ପାଇଁ?
ଏଇଠି।
ଆଉ ଥଣ୍ଡା ଆଣିବୁ।
ମୋର।
ମୋତେ ବି ଥଣ୍ଡା ଆଣିବୁ।
ନା, ଆଉ ଗେମ୍। ଆଇସ୍କ୍ରିମ ହେଲେ ତୁ ନବୁ। ହଁ।
ନା।
ଯା, ଥଣ୍ଡା ଆଣେ।
ଯା ଯା, ତୁ ଘରକୁ ଯା।
କଇ।
ଆଉଛନ୍ତି ଏଠି ଖାଲି ଗାଣ୍ଡି ମାରିବାକୁ।
ଦେ, ନହେଲେ ଗୋଟେ କୁକୁଡ଼ି ଆଣିକି ତତେ।
ତାକୁ କହିଛି କୁରକୁରି 5 ଟଙ୍କିଆ ଆଣିବାକୁ।
କହିଲି ଗାଣ୍ଡି ମାରି।
ଆ ଦେ।
ତାକୁ ପଠେଇଛି କୁରକୁରି ଆଣିବାକୁ ତୋର। ଯା ତା ଯା, ତା ଯା। ଗଲା ସେ ଆଣିବା କୁରକୁରି। ମୋ ଦେହ ଭଲ ନଥିଲା, କିନ୍ତୁ ଭଲ ହେଇଗଲା ଏବେ। ଝାଳ ବାହାରି ପଡ଼ିଲା ତ।
ପୁଅ, ଫ୍ୟାନ୍ ଲଗା।
ଓ ଆରେ, ଚେନ୍ କିଏ ଖସେଇ ଦେଇଛି। ହଉ, 4ଟା ବେଳେ ଦେଖା ହବା ଗାଇସ୍, ମୁଁ ଶୋଇପଡ଼େ ଟିକେ।
ପୁଅ, ସାଇକେଲ ବାନ୍ଧିବୁ।
ହଉ, ସାଇକେଲ ବାନ୍ଧିବି। ଶୋଇପଡ଼ିବା ଚାଲ। ପଟି ପାରିଦେଲି, ମାଣ୍ଡି ପକେଇଦେଲି, ଏବେ ଶୋଇପଡ଼ିବା। ଶାନ୍ତି। 4ଟା ଦେଖା ହବା। 4ଟା ବେଳ ହେଇଗଲା।
ଆମ ସାଇକେଲ
ଗାଧେଇ ପଡ଼ିଲି, କିନ୍ତୁ ଭଲ ଲାଗୁନଥିଲା, ଝାଳ ଝାଳ ମୁହଁ ହେଇଥିଲା। ତ ଫ୍ୟାନ୍ ଜୋରେ ବୁଲୁଛି, ଆବାଜ ହେଉଥିବ ଆପଣଙ୍କୁ ଜୋରେ। ବୋଉ ଆସିଗଲା କ'ଣ?
ସେଇ ବାଟେ ଯାଉଥିଲେ, ମୋ ସାଙ୍ଗ ହେଇଗଲା।
ଲାଇଟ୍ ଲଗେଇଦେବା।
ଟଙ୍କାଟା ପଇସା କିଛି ନ ଖାଇକି ପଳେଇଛି
ସାର୍ଟଟା ପିନ୍ଧି ପଇସାଟା ରଖିଦେ। ଏ ସାର୍ଟ, ଏଇ ସାର୍ଟଟା ପିନ୍ଧିଦେବା। କୁଆଡ଼େ କିଏ ବି ଜୋରେ ବାଟଉଛି। କ'ଣ କରୁଛୁ? ମୋବାଇଲରେ ଲାଇଟ୍ ଦିଆହେଇନଥିଲା ରେ ବାବା। ପଇସା ରଖିଦେ। ତା ବୋଉ ପଇସା 50 ଟଙ୍କା।
ଆଁ 50 ଟଙ୍କା, ରାତି 40, ତୋର 10, ଆଉ ଇଏ 50 ଡାଲିଆ ନବ, ଗୁନା 10 ନବ, ଡାଲିଆ 10 ନବ। ଆଉ ଚାହା ଆସିବ, ସଫଲ ଆସିବ। ସଫଲ ବି ଗଲା ହେରି ମୋ ଝିଅ। 20 ଟଙ୍କା ଗୋଟେ 10 ଟଙ୍କା ଦେଇଥିଲା।
ହଁ, ସଫଲ ପାଇଁ ଯାଇଛି। ସଫଲ ପାଇଁ ନାନା ଯାଇଛି ସଫଲ।
ମୁଁ ଖାଇ ଦେଇକି ରେଷ୍ଟ ଟିକେ କଥା ବୁଝିକି ଆସେ।
ହଁ।
ଏ ଟିଉସନ।
ଟିକେ ଟ୍ୟୁସନ୍ ଯିବ ଟି?
ତ କେଜାଣି ରେଗୁଲାର ସିନା ଗଲେ ମୁଁ ଯାଇ କହିଦେଇକି ଆସିବି।
କେତେ ଟଙ୍କାରେ ବୁଝୁ? 300 ଟଙ୍କାରେ?
300 ଟଙ୍କା ମାସ।
300 ଟଙ୍କାରେ ଟ୍ୟୁସନ୍ କରିବ?
ଆଁ।
କୋଉଠି?
ଏଇ ସେଇ ଯୋଉ ନବକଳ।
ବା ବା, ଟିକେ ଟ୍ୟୁସନ୍ କରିବାକୁ
ଆଉ ଏଇ ଛିଞ୍ଚଡ଼ା ଟିକେ ଛାଡ଼ିକି ଆଇଥିଲି ମୁଁ।
ବ୍ୟାଗ୍ ପତ୍ର ପକେଇ ଦେଇଯିବ।
ହଁ, କହିଲି କହୁଛି। ଇଏ କଣ କିରେ?
ଫ୍ୟାନ୍ଟା ଜୋରରେ ଆବାଜ ହେଉଛି। ମୋ ବୋଉ ଇଏ କ'ଣ ଖାଉଛି ଯେ? ଏଇଟା ଇଏଟା କୁରକୁରିଟା।
ସୋଲା ଡାଲି। ହଁ, ମତେ ଟିକେ ଦଉନୁ ତାଟିଆ ଦେ,
ତା କୁରକୁରିଟା କ'ଣ ଖାଉଛି ଯେ?
ଦେ ମତେ ଦଉନୁ କୁରକୁରିଟା, ଭାତ ଦିହରେ ଖାଇଦେବି ଆସେ। ଏ ସେଟା ତାଟିଆ ଦଉନୁ, ଭାତ ବାଢ଼ିବି।
ଏଇଟା।
ତା ଭାତ ବାଢ଼ିବା କାହିଁ ଯେ ସେଠି ଡଙ୍କି ଫଙ୍କି।
ହଁ, ଡଙ୍କି କହୁନୁ, ଡଙ୍କି।
ଏଇ ସେଇ ଦେଇଦଉନୁ, ସେ ସଖଟା ଦେଇଦଉନୁ, ମୁଁ ଯୋଉଟା ଭାତ ଖାଇଦେଇ ଯିବି। ଗୁରୁମା ସାଥିରେ କଥାବାର୍ତ୍ତା ହେଇକି ଆସେ। କଥା ହେଇଥିଲି।
ହୁଁ।
ଆଉ ଇଏ ଟୋକି କଣ ଯିବୁନୁ? ଆଁ 4ଟା ହେଇନି।
ଟ୍ୟୁସନ୍ ଯିବ ଆମର।
ଆଁ ଯିବୁନି?
ଯିବନି ତାକୁ ଭଲ ଲାଗୁଛି, ଯିବ।
ହଁ, ହଁ, କିଛି ନାହିଁ।
ତତେ ଭଲ ଲାଗୁଛି ଯିବାକୁ? ତୋତେ ଟ୍ୟୁସନ୍ ଯିବାକୁ ଭଲ ଲାଗେ ଟି? ଟ୍ୟୁସନ୍ ଯିବାକୁ ତତେ ଭଲ ଲାଗେ ଟି?
ଇଏ କଣ ମୁଁ କିଛି ବୁଝିପାରିଲି ଆଗକୁ। ଯିବୁ ଟି? ଯିବୁ ଟି? ହଁ, ଯିବୁ ଯାଇ ହଁ କରିକି ଆସିବି।
ମତେ କାହିଁ ଲାଗୁନି। ନା ନା, ଯା।
ଏଇଥିରୁ 10 ନବୁ ତୁ, ନହେଲେ ତୁ ରଖିଥା।
ମୋ ପଇସା ତୁ ଗାଡ଼ିଟା ନେଇ।
ହଉ ହେଲା, ଆପଣଙ୍କୁ ଦେଖା।
ଖାଲି ହାତେ ଚାଲ, ଖାଲି ହାତେ ଚାଲେ ଆଜି।
ବ୍ୟାଗ ପତ୍ର ଅଛି ତ? ବ୍ୟାଗ ପତ୍ର ଅଛି, ବହି ଅଛି, ଖାତା ଅଛି, କିଛି ନାହିଁ।
ଖାତା ନାହିଁ।
ସେ କିଣିବାକୁ ଗଲେ ପଇସା ଲାଗିବନି?
ତାକୁ କିଣାଗଲେ ଖାଲି ଖାତା ପେନ୍, ଟ୍ୟୁସନରେ କ'ଣ ଆଉ?
ଖାତା ପେନ୍, ହଁ, ବହି ଦରକାର ନାହିଁ ପଢ଼ିବାକୁ।
ବହି ବା ସ୍କୁଲ ବହି ଗୁଡ଼ା ପଢ଼ିବା, ଟ୍ୟୁସନ କ'ଣ କି?
ଇଏ ବୋଉ, ମୋତେ କାଇଁ ଲାଗୁନି ଇଏ ଅଳସୁଆଣିଟା।
ହଁ, ଶୋଇକି ଉଠି ମୁହଁ କେମିତି ଦେଖାଯାଉଛି ଦେଖ।
ହଁ।
ଏଇ ଦେଖ ଦେଖ, ତୋର କ୍ୟାମେରା ଆଉଛି ଦେଖ।
ଟ୍ୟୁସନ୍ ଯିବ ପିଲା। ଇଏ ପିଲା ଟ୍ୟୁସନ୍ ଯିବନି, ମୁଁ କହିଦେଉଛି। ଯାଇପାରିବ କିନ୍ତୁ ତୋ ଉପରେ ଡିପେଣ୍ଡ। ବୋଉ ଖାଉଛି, ନନା ଶୋଇଛନ୍ତି। ବେଶ, ଆକାଶ କେତେ ସଫା ସଫା ତ ଦେଖାଯାଉନି, ପାଗ ଭଲ ଲାଗିଛି।
କାଲିଠୁ ଆସିବ କହିବି, ତାକୁ ଦେଖାଇ କହିଦେଇଥିଲି ନା।
କାଲିଠୁ ଯିବ ଆଣିଛନ୍ତି। ଦେ ବୋଉ, ଚା ଦେ।
ହଁ, ଦେ, ନେଲେ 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 ଚାହା ଦେ।
ଚାହା ଆସିଗଲା ଗରମ।
ତାକୁ ଯିବି ହବ କୋଉଠିକି ମା?
ଚାହା ପିଆ ସଇଲା, ଚାହା ପିଆ ସଇଲା।
ଆଉ ଭିଡ଼ିଓ କରିବ।
ପଇସା ରଖି କ'ଣ ଟିକେ କରିବା।
ସେଇଟା ବେକାର କରିଦେବେ ପୁଅ, କେତେ ପରିଶ୍ରମ କରି ସାଡ଼ୁ ଖଟିକି ଆସିବୁ ଏ କଥା।
ବେକାର ଖର୍ଚ୍ଚ ନୁହେଁ ଯେ।
ସେଟା ଅନେଇକି ବଇଥାଉ, ତାପରେ ହେଲେ ତାଳ, ନହେଲେ ଇଏ।
ବେକାର ଖର୍ଚ୍ଚ କ'ଣ? ଲୋକ ପୁଣି ଏଥିରେ କମଉଛନ୍ତି ପୁଣି। ମାନେ ମୋ 3, 5,000, 6,000 ଟଙ୍କାରୁ ଅଧେ ଅଧେ ପଳଉଛି, ବାଧୁଛି।
ଆଉ ବାଧିବନି।
ଆଉ 5,000 ନ ଗଲେ କଣ ମୂଲ୍ୟ ଯେ?
ଆଉ
ଆଉ ସଞ୍ଜୟ ଅଙ୍କଲ ଆଗରେ ମୁଁ ସେଇ କଥା କହିଲି। ମୁଁ କହିଲି, ସଞ୍ଜୟ ଅଙ୍କଲ ବାମୁଣ ଲୋକ ସିଏ ହେଲା, ଆମ ହେଡ୍ କୁକ୍ ସିଏ ହେଲା।
ନାଇଁ, ପରିଶ୍ରମ କରି ପଇସା
ହେଲା, ତାଙ୍କ ପୁଅ ଭିଡ଼ିଓ ଦେଖେଇଲା। ତାଙ୍କ ପୁଅ ଶୁଭମ, ସିଏ ଗୋଟେ ଶୁଭମ ବାମୁଣ ପିଲା ସିଏ ହେଲା। ତା ପୁଅ ଭିଡ଼ିଓ ଦେଖେଇଲା, ତା ପୁଅ ଯାଇକି ମାନେ ମାନଙ୍କ ଆଗରେ ଟ୍ୟୁସନ୍ ଦଉଛି। ମୋତେ ଦେଖି ଦୁଃଖ ଲାଗିଲା। ମୁଁ ସଞ୍ଜୟ ଅଙ୍କଲ, ଜାଣିଛ, ମୁଁ ଏଠି କାମ କରିବାକୁ ଆସୁଛି, ବହୁତ ଦୁଃଖ ଲାଗୁଛି। ମୁଁ ମୋର ନିଜେ ଇନକମ୍ କରିକି ପାଠ ପଢ଼ିବି। ସଞ୍ଜୟ ଅଙ୍କଲ ସେ କଥା କହିଲେ, କହିଲେ, ତୁ ନିଜେ ଇନକମ୍ କରୁଛୁ, ତୋ ପଇସା ତୁ ପାଠ ପଢ଼ିଲେ ତୋତେ କିଏ କହିବାକୁ ଥିବେ?
ତୁ ଗୋଟା କଥା କହ, ତୋ ପଇସା କମ୍ପ୍ୟୁଟରରେ ସେ କେତେ ଜଣ ଯାଏ ଏଇଠି ବଇଛୁ। ମୁଁ ମୁଣ୍ଡଟା କୁଣ୍ଡେଇଲା ଯୋଡ଼ିଏ ଦିଟା।
ଭଲ ଟିକେ ଗାଧେଇ ପାରୁନି ବୋଲି ଦେହ ହାତ।
ମୋ ଦେହ ଭଲ।
ଆଉ ନାଇଁ ବେ,
ଫ୍ୟାନ ବନ୍ଦ କରିଦେ, ଏପଟା ଖାଲି ଲଗା।
ନା ନା ନା।
ନାଇଁ, ଏପଟା ଲଗା।
ଚାଲିଛି, ବନ୍ଦ ନାହିଁ ସକାଳଠୁ।
ସକାଳଠୁ ବନ୍ଦ ନାହିଁ ଆଉ ନା।
ମେସିନ୍ ଖରାପ ହେବନି, ପୋଡ଼ିଯିବ।
ପୋଡ଼ିଯିବ କହିଲେ। କହିଲେ ଆମେ କ'ଣ ଆଉ ବାହାରେ ଟିକେ ବସିବା?
ଡାଲିଆ ଭୋଗ ବେଶୀ
କଣ କିଲୋ ଭୋଗ ମତେ କହୁଛୁ ଅଜା ଭଳିଆ?
ଡାଲିଆ ଭୋଗି।
କହିବି।
ଇଏ ଯେ ସିନା ଶୁଣିଛି।
ମୋ ଝିଅ ତ ଖଟି।
ସକାଳେ ପୁରୀ କରିଦେଲେ ରଖିଦେଲେ, ସକାଳେ ଏମିତି ପୁରୀ କରିକି ଛାଣିଲେ ଖାଆନ୍ତେ।
ତେଲ ଅଧ କିଲୋ।
ମୁଁ କିଛି ପଇସା ରଖିନି ଆଉ, ମୋର ସବୁ ପଇସା ଖର୍ଚ୍ଚ ହେଇଯାଇଛି।
ମୋ ପିଲା ସବୁ, ମୁଁ ଆଗ ତ ତାର ଟଙ୍କା 300 400 ନାଇଁ ଦେଇନଥିଲି ତତେ, 200 ନେଇଥିଲି।
ମୋର ବା ସେମିତି ସବୁ ପଇସା ସରିଗଲାଣି।
ଆଉ କିଛି ପଇସା ନାହିଁ ମୋର।
ହଁ ବା, ସବୁ କହିଲୁ, ମାସ ମାସ କେତେ
ବ୍ୟାଙ୍କରେ ବାନ୍ଧି ପାରୁନି ପଇସା।
ନା, ମାସ ନା, ଖଟି ତେମେ ଶୁଣ, ସଞ୍ଚୟ କର, ସଞ୍ଚୟ।
କଷ୍ଟ କରିକି ଆମେ ଇଏ କରୁଛୁ। ନାଇଁ, ମୁଁ ଆଉ ଡାଇରେକ୍ଟ ଘରକୁ ଆଣିବିନି। ଘରକୁ ଆଣିଲେ ଖାଲି ଅଲେଖଣା ଦୃଷ୍ଟି ପଡୁଛି, ଆଉ କଣ କରିବି?
କ'ଣ ରଖିଲେ ସିନା କ'ଣ ବିଜନେସ୍ ଦିଅନ୍ତି।
ଆଉ
ନିଜେ ତ ଖାଲି ଭିଡ଼ିଓ କରିକି ଛାଡୁଛୁ, ନିଜେ ତ ଭିଡ଼ିଓ କରିକି ଛାଡୁଛୁ।
ହିରୋ ହବୁ ବୋଲି ଏ ଗୋଟା ତାର ଭୁଲ ଗଲା।
ଭିଡ଼ିଓ ତ 3,000 ଟଙ୍କା, 3,000 ଟଙ୍କା ରଖିବା କଥା କି ନି?
ତୁ ଆଗେ ତୋ ପଇସା ଅଲଗା କାଢିବୁ, ଆଉ ଗୋଟେ ଜାଗାରେ ଅଲଗା ପଇସା ରଖିବୁ।
ହଁ।
ସେମିତି ହେଲେ ଖର୍ଚ୍ଚଟା ହବନି।
ତୋ ସଞ୍ଚୟଟା ତୁ ଅଲଗା ଟିକେ ରଖିବୁ।
ଇଏ ବୁଦ୍ଧି ଦେଲା, ପଇସା ମାଗିବ।
ହଁ, ବୁଦ୍ଧି ଦେଲା, ସେ ବୁଦ୍ଧି ଦଉଛି ତେଣୁ।
ବୋଉ ନେଲ।
କଣ ବେ ଆଉ?
ଚେପି ନାକି।
କଣ?
କହେ
ଆଣୁନୁ ଖାଇ।
ଆରେ ଆରେ ଆରେ।
ବାଳା ଥୋଇଥା।
ଆରେ, କ୍ୟାମେରା ହଲୁଛି।
ପୁଅ ସତରେ ଆଉ ତୁ ବେକାର ଖର୍ଚ୍ଚ କରିବୁନି, କାହିଁକି କହିଲୁ ତୁ ହାଡ଼ ହେଇଯାଉଛୁ ପୁଣି ହେଲା। ମୁଁ କାହିଁ ମୋ ମୁହଁଟା ଦେଖୁଛୁ? ମୁଁ ତ ଦେଖୁଛୁ ବାରି ବାଉରାଣୀ ହେଇକି ଅଛି।
ଏଇ ଭିଡିଓରେ ଜାଣିଛ, ଆଉ ଗୋଟେ ଫଟୋ।
ଆରେ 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 ଆରେ!
କି ଅସୁନ୍ଦର ହେଇକି ମୁଁ ଅଛି, କେତେ ଅସୁନ୍ଦର ହେଇଗଲା।
ତୁ କଣ ଭାବୁଛୁ ମୁଁ
ମୁହଁକୁ ସୁନ୍ଦର କରୁନୁ, ଖାଲି ମୁହଁରେ ଖାଲି ଆଡୁ ସାଡୁ ଜିନିଷ ମାରିଦେବେ।
ବୋଉ ଭାବୁଛି ମୁଁ ହିରୋଇନ।
ମାରିଦେଲି ତ।
ଡେଇଁ ପଇଲା। ଦେଖି, ମୁଁ ଡେଇଁବି ନା ଉପରେ ଡେଇଁ ପାରିବି। ମୁଁ ସେଇ ଡେଇଁ ପାରିବି। ନା ନା ନା, ଭୟ ଲାଗୁଛି। ଦେଖି, ଏଇଟା ଇଏ ଅଛି ନା, ଏଇଠି ଘାସ ବଢ଼ିଆ କି ଅଛି, ସେଠି ଡେଇଁ ହେବ ଏଇଠି। ନା ନା, ଖତରା ଉଠେଇନି, ଗୋଡ଼ ଫୋଡ଼ ଭାଙ୍ଗି ସରିଯିବ। ତ ଗାଇସ୍, ଆମେ ଆଇଛୁ ପାର୍କ ଶାନ୍ତିରେ। ଆଉ ଗୋଟେ ପିଲା ଆସିବ। ଗଛ ଗୁଡ଼ା ବହୁତ ଇଏ। ରାତିରେ କ୍ୟାମେରା ବେକାରିଆ ହେଉଛି। ହଁ ତ।